ମା ଦୁର୍ଗାଙ୍କ ଆଗମନରେ ଝଲସି ଉଠୁଛି କାଶତଣ୍ଡି। ମହାମାରୀ କରୋନା ଚଳିତ ବର୍ଷ ସବୁ ପର୍ବପର୍ବାଣୀକୁ ଫିକା କରିଦେଇଛି। ଅନେକ ଶ୍ରଦ୍ଧାଳୁମାନଙ୍କ ମନ ମଧ୍ୟ ଫିକା ପଡ଼ିଯାଇଛି। ମହାମାରୀ କରୋନାରେ ସମସ୍ତ ଜୀବନଯାପନ ଠପ୍। ଆଗକୁ ଆସୁଥିବା ଦୁର୍ଗାପୂଜା ଏବଂ କାଳୀପୂଜା ହେବ କି ନାହିଁ ଶ୍ରଦ୍ଧାଳୁ ମନରେ ଆଶଙ୍କା। ହେଲେ ମା'ଙ୍କ ଆଗମନରେ ଝଲସି ଉଠିଲାଣି କାଶତଣ୍ଡି। ସତେ ଯେପରି କହୁଛି, ମା ତୁମେ ଆସ, ଏ କରୋନା ରୂପୀ ମହିଷାସୁରକୁ ବଧ କରି ତୁମ ସନ୍ତାନକୁ ବଚାଅ। କାଶତଣ୍ଡି ଫୁଟିଲେ ସମସ୍ତଙ୍କ ମନ ବିଭୋର କରିଥାଏ। ସୁଲୁସୁଲୁ ପବନରେ ବହିଯାଏ ତାର ଖିଲି ଖିଲି ଧବଳ ମୁଖ। ଲୋକେ ଏହାକୁ ଦେଖି ଦୁଃଖକୁ ଦେଇଥାନ୍ତି ଭୁଲି। କିନ୍ତୁ ଏବେ ସହର ଅଭିମୁଖୀ ଲୋକେ କାଶତଣ୍ଡିକୁ ନଷ୍ଟ କରି ଅଟ୍ଟାଳିକାମାନ କରିବାରେ ଲାଗିଛନ୍ତି। ଗାଁମାନଙ୍କରେ ନଦୀ ପୀଠରେ ଯାହା ଦେଖିବାକୁ ମିଳୁଛି। କାଶତଣ୍ଡି ଫୁଲକୁ ନେଇ ଅତୀତରେ ବହୁ କବିତା ଲେଖିଛନ୍ତି। ଶରତକୁ ସ୍ୱାଗତ କରି ମା'କୁ ଆଗମନ ପାଇଁ ଆବାହନ କରୁଛି। ଧୁ ଧୁ ଖରାବେଳେ ସୂର୍ଯ୍ୟ ଦେବତାଙ୍କର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ସତେ ଯେମିତି ଆନନ୍ଦରେ ନାଚି ଉଠୁଛି। ତାର ଧବଳମୁଖୀ ଖିଲି ଖିଲି ହସରେ ଗୁଣୁ ଗୁଣୁ ହୋଇ ଯେମିତି କିଛି କହିଯାଉଛି। ମା'ଙ୍କୁ ଆବାହନ କରି ଡାକୁଛି, ମା ଏବେ ଆସ, ତୁମ ସନ୍ତାନକୁ ରକ୍ଷା କର। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।